ଠକ୍ ଠକ୍ ଶବ୍ଦ କରି ବୁଣି ଚାଲୁଥିଲା ଅକ୍ଷର। ସରକାରୀ ଅଫିସରେ ଏହି ମେସିନ୍ ଉପରେ ନିର୍ଭର କରୁଥିଲେ କିରାନୀ। ଆଫିଡେଭିଟ୍ ହେଉ କି ରାଜିନାମା, ସବୁକିଛି ହେଉଥିଲା ଏହି ଟାଇପରାଇଟରରେ। କିନ୍ତୁ ଏବେ ଏହାର ବ୍ୟବହାର ଆଉ କେଉଁଠି ଦେଖିବାକୁ ମିଳୁନାହିଁ।
କମ୍ପ୍ୟୁଟର ତ ବାହାରିଲା ତ ଇଲେକ୍ଟ୍ରୋନିକ୍ସ, ଅତ୍ୟାଧୁନିକ ଇଲେକ୍ଟ୍ରୋନିକ୍ସ ଜିନିଷ। ସେ ତ ବଢ଼ିଆ ଯନ୍ତ୍ର, ସୁନ୍ଦର ଯନ୍ତ୍ର ସେ। ଆଉ ରହିଲା ସବୁ ଏତେ କ'ଣ ଟାଇପ୍ କଲେ ଥରେ ପୁଣି ଆଉ ଥରେ କରିବାକୁ ପଡ଼ିବ। କମ୍ପ୍ୟୁଟର କିନ୍ତୁ ସେଇ ବାହାରି ପାରିବ, ବାରମ୍ବାର ବାହାରି ପାରିବ।
ଖାଲି କୋର୍ଟରେ ଚାଲିଛି, ବାହାରେ ଆଉ କେଉଁଠି ନାହିଁ। ଟାଇପ୍ ରାଇଟର କ'ଣ, କମ୍ପ୍ୟୁଟରଟା ଟିକେ ଇଜି ହେଉଛି, ତାପରେ ସୁନ୍ଦର ଦେଖାଯାଉଛି, ସେଥିପାଇଁ ବେଶୀ ଲୋକ କମ୍ପ୍ୟୁଟରକୁ ଚାହୁଁଛନ୍ତି ଆଉ।
ମାଟ୍ରିକ ପରୀକ୍ଷା ପରର ଖରାଛୁଟି ହେଉ ଅବା କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀ ଆଗ୍ରହ ରଖୁଥିଲେ ଟାଇପ୍ ଶିଖିବାକୁ। ଲେଖିବାର ସ୍ପିଡ୍ ସହ ହେଉଥିଲା ପ୍ରତିଯୋଗିତା। ଟାଇପ୍ରେ ପାସ୍ କରିବା ପରେ ସାର୍ଟିଫିକେଟ୍ ମଧ୍ୟ ମିଳୁଥିଲା। କିନ୍ତୁ ଆଜି ଆଉ ସେ ପ୍ରତିଯୋଗିତା ନାହିଁ।
ଆମେ ଆସିଲୁ, ଦେଖିଲୁ ଟାଇପ୍ ରାଇଟର ଏଇଠି ଅଛି, ସେଥିପାଇଁ ଟାଇପ୍ ରାଇଟର କଲୁ। ଆଉ ଯାହା ଜାଣିଛୁ ଯେ କୋର୍ଟରେ ଆକ୍ଚୁଆଲି ସବୁ କାମ ଟାଇପ୍ ରାଇଟର ହୁଏ ଆଉ ଷ୍ଟାମ୍ପ ପେପର ଟାଇପ୍ ରାଇଟର ମାନେ କରୁଛନ୍ତି। ଆଉ ପୁରୁଣା ମାନେ ବହୁତ ଦିନ ଚାଲି ଆସିଛି, ସେଥିପାଇଁ ଏଥିରେ କଲୁ।
I think official documents ଯେତେ ବି ଅଛନ୍ତି, ମୁଁ କହିବି କି ସେଟାକୁ ଟାଇପରାଇଟର ହିଁ କରିବା କଥା, because ଆଜିକାଲିକା ଜମାନାରେ ଯେଉଁଠିକି ଆଧାର କାର୍ଡ଼ ଫଲ୍ସ ବାହାରି ପାରୁଛି with the help of computer and a printer, on the other hand typewriter ପାଇଁ ଅଫିସିଆଲ ଡକ୍ୟୁମେଣ୍ଟସ୍ଙ୍କ ପାଇଁ ଟାଇପରାଇଟର is ନିହାତି ଜରୁରୀ।
ଟାଇପ୍ ଶିକ୍ଷାଦାନ କରୁଥିବା ଅନୁଷ୍ଠାନଗୁଡ଼ିକ ଲୁଚିଗଲେଣି ଆଧୁନିକତା ଭିତରେ। ତେବେ ଆଜି ବି ଏହାର ଚାହିଦା ରହିଛି କୋର୍ଟର କାମରେ। ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଏବେ ଟାଇପରାଇଟରର ସ୍ଥାନ ନେଇଛି କମ୍ପ୍ୟୁଟର।
ସେ ଟାଇପ ରାଇଟରରେ ଶୀଘ୍ର କାମ ହେଉଛି କମ୍ପ୍ୟୁଟର ଅପେକ୍ଷା। କମ୍ପ୍ୟୁଟରରେ ଗୋଟିଏ ଟାଇପ୍ର କାମ ହେଲେ କମ୍ପ୍ୟୁଟର ଲୋକ ଯାଉଛନ୍ତି, କିନ୍ତୁ ଏ କୋର୍ଟରେ ବିଭିନ୍ନ ପ୍ରକାର କାମ ହେଉଛି, ତେଣୁ ବେଶୀ ଟାଇପ୍ ମେସିନ୍ ଡିମାଣ୍ଡ ହେଉଛି। ବିଭିନ୍ନ ପ୍ରକାର ଆଫିଡେଭିଟ୍ ଆସୁଛି, ଯାଇକି କମ୍ପ୍ୟୁଟର ଫର୍ମାଟ୍ ନାହିଁ, ଆମେ ସାଙ୍ଗେ ସାଙ୍ଗେ ସେଟା ବନେଇକି ଦେଉଛୁ ଆଫିଡେଭିଟ୍। କମ୍ପ୍ୟୁଟର ଆଜ୍ଞା ସବୁ ଫର୍ମାଟ୍ ରହୁନି ତା ଦେହରେ, ଯେଉଁ ଆଫିଡେଭିଟ୍ ଅଛି ଯାହାକି ଆମେ ସେଇଟା ବନେଇକି ଦେଉଛୁ।
କମ୍ପ୍ୟୁଟରରେ ମଧ୍ୟ ସେଲ୍ did fail did ଯେଉଁଗୁଡ଼ା ହେଉଛି ବା ଇଏଗୁଡ଼ା ରେଜିଷ୍ଟ୍ରେସନ୍ ପାଇଁ ଯେଉଁଗୁଡ଼ା ହେଉଛି, ସେଇଟା ପ୍ରାୟ କମ୍ପ୍ୟୁଟରରେ ହେଉଛି। ଆଉ ଅନ୍ୟାନ୍ୟ ଯାହା ଆଫିଡେଭିଟ୍, ଏଗ୍ରିମେଣ୍ଟ, ଇଏ ସେ ସବୁ ଟାଇପ୍ରେ ହେଉଛି। ଟାଇପ୍ଟା ସୁବିଧା ଆମକୁ। ବାହାରେ ରହୁ ନ ରହୁ, କିନ୍ତୁ କୋର୍ଟରେ ନିହାତି ଟାଇପ୍ ରାଇଟର ଆବଶ୍ୟକ।
ଆଉ ଗୋଟିଏ ବଡ଼ କଥା ହେଉଛି, ବିଜୁଳି ନଥିଲେ ବି ଏଥିରେ କାମ ଅଟକେ ନାହିଁ। ସେଥିଲାଗି ପୁରୁଣା ଲୋକ କୁହନ୍ତି, ଟାଇପରାଇଟରର ବିକଳ୍ପ ନାହିଁ। ଆଜି ବି କିଛି ବ୍ୟକ୍ତି ଏହି ଟାଇପରାଇଟର ଜରିଆରେ ରୋଜଗାର କରନ୍ତି।
ଟାଇପ୍ ରାଇଟର କମ୍ପ୍ୟୁଟର ଟିକେ ଉନ୍ନତ ଧରଣର କାମ ହେଉଛି। ଆଉ ଯେଉଁଠି କରେଣ୍ଟ ନିହାତି ଦରକାର ପଡ଼ୁଛି, କରେଣ୍ଟ ନାହିଁ, ସେ ଟାଇପ୍ ରାଇଟର ହେଉଛି। ଆମର ପ୍ରଫେସନ୍ ସେଥିରୁ ଆମେ ଟାଇପ୍ ରାଇଟର ଭଲ ଥିଲା।
ସବୁ ଜିନିଷ ସବୁ କାମରେ ହେଇପାରିବ, ଟାଇପ୍ରେ ହେଇଯିବ। ଯାହାର ଯେଉଁଟା ଇଚ୍ଛା, କି କମ୍ପ୍ୟୁଟର କଲା କି ଟାଇପ୍ରେ ହେଇପାରିଲା। ଲୋକ ଯେଉଁଟା ଯାହାର ପସନ୍ଦ, ସେମିତି ଆମେ କହିପାରିବୁନି। କାହାର କମ୍ପ୍ୟୁଟରରେ ଯେଉଁଟା ଭଲ କାମ ସେ କମ୍ପ୍ୟୁଟରରେ କରିବେ, ଯାହାର ଇଚ୍ଛା ଟାଇପ୍ରେ କରିବେ।
କେବେ ଆମ ଜୀବନ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲା, କିନ୍ତୁ ଏଗୁଡ଼ିକର ବ୍ୟବହାର ବନ୍ଦରେ ଜୀବନ ପ୍ରଭାବିତ ହୋଇନି, କାରଣ ଉତ୍କୃଷ୍ଟ ବିକଳ୍ପ ଆମକୁ ମିଳିଯାଇଛି। କିନ୍ତୁ ପ୍ରଭାବିତ ହୋଇଛି ଅନେକ ଜୀବିକା।